ଆଜି ଆମେ ଶିଖିବା ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଥିଲେ କିପରି ତ୍ରିଭୁଜ ଅଙ୍କନ କରିବା। ତ୍ରିଭୁଜର ସର୍ବସମତା ଶିଖିବା ସମୟରେ ଆମେ ଦେଖିଥିଲେ ଯେ ଯଦି ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ଦିଆଯାଇଥାଏ, ତେବେ ଆମେ ଏକ ଅଦ୍ୱିତୀୟ ତ୍ରିଭୁଜ ଅଙ୍କନ କରିପାରିବା। ଆଜି ଆମେ ଏହି ଭିଡିଓରେ ଶିଖିବା ଯେ ଏହା କିପରି ଅଙ୍କନ କରାଯାଇଥାଏ। ଧରି ନିଆଯାଉ ଆମକୁ ତ୍ରିଭୁଜ XYZ ଅଙ୍କନ କରିବା, ଯାହାର ବାହୁ XY ର ଦୈର୍ଘ୍ୟ ହେଉଛି 2.7 ସେଣ୍ଟିମିଟର, ବାହୁ YZ ର ଦୈର୍ଘ୍ୟ ହେଉଛି 3.2 ସେଣ୍ଟିମିଟର ଏବଂ ବାହୁ ZX ର ଦୈର୍ଘ୍ୟ ହେଉଛି 4.3 ସେଣ୍ଟିମିଟର। ଚାଲ ଅଙ୍କନ ବିଧି ବୁଝିବା। ସୋପାନ 1। ସର୍ବପ୍ରଥମେ ଆମେ ତ୍ରିଭୁଜ XYZ ର ଦିଆଯାଇଥିବା ମାପ ଅନୁସାରେ ଏକ ରଫ୍ ଆକୃତି ଆଙ୍କିବା। ରଫ୍ ଆକୃତି ଆଙ୍କିବା ସମୟରେ ଆମକୁ ଆଙ୍କିବା ବିଷୟରେ ସହାୟତା ମିଳିଥାଏ। ଏହି ସମୟରେ ଆମେ ଜାଣିପାରିଥାଉ ଯେ କେଉଁ କେଉଁ ବାହୁ ତ୍ରିଭୁଜର କେଉଁ ସ୍ଥାନରେ ରଖିବାକୁ ହେବ। ସୋପାନ 2। ଏବେ ଆମେ ଏକ ସ୍କେଲ୍ ବ୍ୟବହାର କରି ତ୍ରିଭୁଜର ଗୋଟିଏ ବାହୁ ଆଙ୍କିଦେବା। ଯେପରି ଭାବରେ ଏଠାରେ ଆମେ 3.2 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବାହୁ YZ ଆଙ୍କିଛେ। ମନେ ରଖିବେ ଯେ ଆମେ କୌଣସି ବାହୁରୁ ଆରମ୍ଭ କରିପାରିବା। ସୋପାନ 3। ଆମକୁ ଦିଆଯାଇଛି ଯେ XY ର ଦୈର୍ଘ୍ୟ ହେଉଛି 2.7 ସେଣ୍ଟିମିଟର। ଏହାର ଅର୍ଥ ହେଉଛି ଶୀର୍ଷ X ଶୀର୍ଷ Y ଠାରୁ 2.7 ସେଣ୍ଟିମିଟର ଦୂରତାରେ ରହିଛି। ଏହିପରି ଭାବରେ ଆମେ ରାଉଣ୍ଡରକୁ 2.7 ସେଣ୍ଟିମିଟର ପର୍ଯ୍ୟନ୍ତ ଖୋଲିବା। ରାଉଣ୍ଡରର ମୁନିଆ ମୁଣ୍ଡକୁ Y ଉପରେ ରଖିବା, ଅର୍ଥାତ୍ ଶୀର୍ଷ Y କୁ କେନ୍ଦ୍ର ଭାବରେ ଧରିନେଇ 2.7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ସହିତ ଆମେ ଏକ ଚାପ ଆଙ୍କିବା। ଚାପ ଉପରେ ରହିଥିବା ପ୍ରତ୍ୟେକ ବିନ୍ଦୁର ଦୂରତା ଶୀର୍ଷ Y ଠାରୁ 2.7 ସେଣ୍ଟିମିଟର ରହିଛି, ଅର୍ଥାତ୍ ଚାପର ଯେକୌଣସି ଏକ ବିନ୍ଦୁ ହେଉଛି ତ୍ରିଭୁଜ XYZ ର ଶୀର୍ଷ X। ଟିକେ ଚିନ୍ତା କଲ, ଆମେ ଶୀର୍ଷ X ର ନିର୍ଦ୍ଦିଷ୍ଟ ସ୍ଥାନ କିପରି ଜାଣିବା? ଚିନ୍ତା କର, ଚିନ୍ତା କର। ଚାଲ ଏହାକୁ ଆମେ ସୋପାନ 4ରେ ବୁଝିବା। ସୋପାନ 4, ଏଠାରେ ବାହୁ XZ ର ଦୈର୍ଘ୍ୟ 4.3 ସେଣ୍ଟିମିଟର, ଅର୍ଥାତ୍ ଶୀର୍ଷ X ଶୀର୍ଷ Z ଠାରୁ 4.3 ସେଣ୍ଟିମିଟର ଦୂରତାରେ ରହିଛି। ତେଣୁ ଏବେ ଆମେ ରାଉଣ୍ଡରରେ ପ୍ରସାରକୁ 4.3 ସେଣ୍ଟିମିଟର ପର୍ଯ୍ୟନ୍ତ ଖୋଲିବା। ଶୀର୍ଷ Z କୁ କେନ୍ଦ୍ର ମନେକରି 4.3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ସହିତ ଆମେ ଏକ ଚାପ ଅଙ୍କନ କରିବା, ଯାହାକି ଶୀର୍ଷ Y ରୁ ଅଙ୍କାଯାଇଥିବା ଚାପକୁ ପ୍ରତିଚ୍ଛେଦ କରିଥାଏ। ମିଳିଥିବା ପ୍ରତିଚ୍ଛେଦ ବିନ୍ଦୁ ତ୍ରିଭୁଜ XYZ ର ଶୀର୍ଷ X ହୋଇଥାଏ। ସୋପାନ 5। ଏବେ ଆମେ ବିନ୍ଦୁ X କୁ ବିନ୍ଦୁ Y ଓ ବିନ୍ଦୁ Z ସହିତ ଯୋଡ଼ିବା ଏବଂ ସେଥିରୁ ଆମକୁ ତ୍ରିଭୁଜ XYZ ପ୍ରାପ୍ତ ହେବ। ଏହିପରି ଭାବରେ ଆମେ ତ୍ରିଭୁଜ XYZ ଅଙ୍କନ କଲେ। ଏଥିରେ ବାହୁ XY ସମାନ 2.7 ସେଣ୍ଟିମିଟର, ବାହୁ YZ ସମାନ 3.2 ସେଣ୍ଟିମିଟର ଏବଂ ବାହୁ ZX ସମାନ 4.3 ସେଣ୍ଟିମିଟର ରହିଛି। ଏହା ସହିତ ଯଦି ଆମେ ତ୍ରିଭୁଜ XYZ ର ବାହୁଗୁଡ଼ିକ ସହିତ ସମାନ ମାପ ବିଶିଷ୍ଟ ତ୍ରିଭୁଜ PQR ଅଙ୍କନ କରିବା, ଯାହାର ବାହୁ PQ ର ଦୈର୍ଘ୍ୟ ହେଉଛି 2.7 ସେଣ୍ଟିମିଟର, ବାହୁ QR ର ଦୈର୍ଘ୍ୟ ହେଉଛି 3.2 ସେଣ୍ଟିମିଟର ଏବଂ ବାହୁ RP ର ଦୈର୍ଘ୍ୟ ହେଉଛି 4.3 ସେଣ୍ଟିମିଟର, ତେବେ ଆମେ ଦେଖିବା ଯେ ଉଭୟ ତ୍ରିଭୁଜ ପରସ୍ପରକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରୁଛି, ଅର୍ଥାତ୍ ଏଗୁଡ଼ିକର ଆକାର ଓ ମାପ ସମାନ ରହିଛି। ଅତଏବ ତ୍ରିଭୁଜ ଦୁଇଟି ସର୍ବସମ ତ୍ରିଭୁଜ। ଯଦି ଦିଆଯାଇଥିବା ସୁମେଳନ ଅଧୀନରେ ଗୋଟିଏ ତ୍ରିଭୁଜର ତିନୋଟି ବାହୁ ଯଥାକ୍ରମେ କୌଣସି ଅନ୍ୟ ତ୍ରିଭୁଜର ଅନୁରୂପ ବାହୁଗୁଡ଼ିକ ସହିତ ସମାନ ହୋଇଥାଏ, ତେବେ ତ୍ରିଭୁଜ ଦୁଇଟି ସର୍ବସମ ବା କନଗ୍ରୁଏଣ୍ଟ ହୋଇଥାଏ। ସର୍ବସମତାର ଏହି ଉପପାଦ୍ୟକୁ ଆମେ SSS ସର୍ବସମତା ଉପପାଦ୍ୟ ଭାବରେ ଜାଣୁ। ଟିକେ ଚିନ୍ତା କଲ, କୌଣସି ଅଦ୍ୱିତୀୟ ତ୍ରିଭୁଜ ଅଙ୍କନ କରାଯାଇପାରିବ କି ଯଦି ଏହାର କେବଳ ଦୁଇଟି ବାହୁର ଦୈର୍ଘ୍ୟ ଦିଆଯାଇଥାଏ? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଧରି ନିଆଯାଉ ଆମକୁ ତ୍ରିଭୁଜ ABC ଆଙ୍କିବାକୁ ହେବ, ଯାହାର ବାହୁ AB ସମାନ 2.9 ସେଣ୍ଟିମିଟର ଏବଂ ବାହୁ BC ସମାନ 4.3 ସେଣ୍ଟିମିଟର ରହିଛି। ସର୍ବପ୍ରଥମେ ଆମେ 4.3 ସେଣ୍ଟିମିଟରର ଏକ ରେଖାଖଣ୍ଡ BC ଆଙ୍କିବା ଏବଂ 2.9 ସେଣ୍ଟିମିଟରର ଏକ ବ୍ୟାସାର୍ଦ୍ଧ ନେଇ ବିନ୍ଦୁ Bକୁ କେନ୍ଦ୍ର ଭାବରେ ଧରିନେଇ ଗୋଟିଏ ଚାପ ଆଙ୍କିବା। ଏହି ଚାପର କୌଣସି ଏକ ସ୍ଥାନରେ ବିନ୍ଦୁ A ରହିଛି, କିନ୍ତୁ କେଉଁଠାରେ? ତୁମେ ଏହାର ନିର୍ଦ୍ଦିଷ୍ଟ ସ୍ଥାନ ବାହାର କରିପାରିବ କି? ଚିନ୍ତା କର, ଚିନ୍ତା କର। ବିନ୍ଦୁ A ଚାପ ଉପରେ କୌଣସି ଏକ ସ୍ଥାନରେ ରହିଛି, ଅର୍ଥାତ୍ ଆମେ ଏହାର ନିଶ୍ଚିତ ସ୍ଥାନ ଜାଣିପାରିବା ନାହିଁ। ଏହି ପରିସ୍ଥିତିରେ ଆମେ ନିମ୍ନରେ ଦର୍ଶାଯାଇଥିବା ଅନୁଯାୟୀ ତ୍ରିଭୁଜ ABC ଆଙ୍କିପାରିବା। ଅର୍ଥାତ୍ ଆମକୁ ଏକ ଅଦ୍ୱିତୀୟ ତ୍ରିଭୁଜ ABC ମିଳିପାରିବ ନାହିଁ। ଏହାର ଅର୍ଥ ହେଉଛି ଆମେ କେବଳ ଦୁଇଟି ବାହୁ ବ୍ୟବହାର କରି ଏକ ଅଦ୍ୱିତୀୟ ତ୍ରିଭୁଜ ଅଙ୍କନ କରିପାରିବା ନାହିଁ। ଅର୍ଥାତ୍ ତ୍ରିଭୁଜ ଆଙ୍କିବା ପାଇଁ ଆମେ ତ୍ରିଭୁଜର ତିନୋଟି ବାହୁର ଦୈର୍ଘ୍ୟ ମାପ ଜାଣିବା ଆବଶ୍ୟକ। ତେଣୁ ଏବେ ତୁମେ ତ୍ରିଭୁଜର ତିନୋଟି ବାହୁର ମାପ ଜାଣିବା ପରେ ହିଁ ତ୍ରିଭୁଜ ଆଙ୍କିପାରିବ। ଆଜି ଆମେ ଶିଖିଲେ ଯେ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦିଆଯାଇଥିଲେ କିପରି ତ୍ରିଭୁଜ ଅଙ୍କନ କରିପାରିବା। ପରବର୍ତ୍ତୀ ଭିଡିଓରେ ଏ ସମ୍ବନ୍ଧୀୟ କିଛି ମଜାଦାର ଉଦାହରଣ ଦେଖିବା।